ବିଜେପି କର୍ମୀଙ୍କୁ 10ରୁ 15 ହଜାର କର୍ଡନ ପାସ୍ ଦେଇ ଗତକାଲି ରାଜ୍ୟ ସରକାର ରଥଯାତ୍ରାରେ ଚରମ ବିଶୃଙ୍ଖଳାକୁ ଡାକି ଆଣିଛନ୍ତି। ବିଜେପି ସରକାରର ପ୍ରଥମ ରଥଯାତ୍ରାରେ ଯେଉଁ ବିଭ୍ରାଟ ହୋଇଥିଲା, ତାର ଯେଉଁ ତଦନ୍ତ କରାଯାଇଥିଲା, ତାହା ସଠିକ୍ ପଦକ୍ଷେପ ନିଆଯାଇଥାନ୍ତା, ତେବେ ଏ ବିରାଟ ଭୁଲ ହୋଇନଥାନ୍ତା। ଗୋଟିଏ ଭୁଲକୁ ଘୋଡ଼ାଇବାକୁ ଯାଇ ଅନେକ ଭୁଲ କରିବାରେ ସରକାର ସିଦ୍ଧହସ୍ତ। ରଥଯାତ୍ରାରେ ବିଶୃଙ୍ଖଳାକୁ ନେଇ ବିଜେପି ସରକାରକୁ ଏଭଳି ଟାର୍ଗେଟ କରିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ ସରକାରଙ୍କ ରଥଯାତ୍ରା ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ଜଗନ୍ନାଥଙ୍କ ରଥ ଆଡ଼କୁ ଗଡ଼ିଲା ନାହିଁ, ଆଗକୁ ଗଡ଼ିଲା ନାହିଁ, ତାର କାରଣ ହେଉଛି ହଜାର ହଜାର କର୍ଡନ ପାସ୍। ଅଫିସିଆଲି 6000 ଲୋକଙ୍କୁ କର୍ଡନ ପାସ୍ ଦିଆଯାଇଥିଲା ବୋଲି ସରକାର କହୁଛନ୍ତି, କିନ୍ତୁ ଏହାର ପରିମାଣ 10ରୁ 15 ହଜାର ବୋଲି ଜଣାପଡ଼ିଛି। ସରକାର ନିଜ ଦଳର କର୍ମୀମାନଙ୍କୁ ସନ୍ତୁଷ୍ଟ କରିବାକୁ ଏତେ ସଂଖ୍ୟାରେ କର୍ଡନ ପାସ୍ ଦେଲେ, ଯାହାକି ଚରମ ବିଶୃଙ୍ଖଳାକୁ ଡାକି ଆଣିଲା ବୋଲି ଅରୁଣ ଅଭିଯୋଗ କରିଛନ୍ତି। ଏ ସରକାର ପାଇଁ ତାଙ୍କ କର୍ମୀ ବଡ଼ ହୋଇଗଲେ, ଓଡ଼ିଆ ଅସ୍ମିତା ଛୋଟ ହୋଇଗଲା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ କଳଙ୍କର ଛିଟା ଗତକାଲି ପଡ଼ିଛି। ତେଣୁ ସରକାର ତୁରନ୍ତ ପ୍ରାୟଶ୍ଚିତ କରନ୍ତୁ, ଯେଉଁମାନେ ଦାୟୀ ସେମାନଙ୍କୁ କଠିନ ଦଣ୍ଡ ଦିଅନ୍ତୁ। ଯଦି ସେଥିରେ କୌଣସି ମନ୍ତ୍ରୀଙ୍କର ହାତ ଅଛି, ତାଙ୍କୁ ବି ତୁରନ୍ତ ବହିଷ୍କାର କରନ୍ତୁ। ଗୃହ ବିଭାଗର ସମସ୍ତେ ଜଡ଼ିତ ଅନୁଭବ କରନ୍ତୁ। କୋଟି କୋଟି ଭାବାବେଗ ସହିତ ଏ ସରକାର ଖେଳିଛନ୍ତି। ସାରା ବିଶ୍ୱରେ ଆଜି ଓଡ଼ିଆ ଅସ୍ମିତା ବାରମ୍ବାର କୁଠାରଘାତ ହେଉଛି। ଏବେ ତ ଇଏ ସରକାର ଟିକେ ହେଜନ୍ତୁ, ଚେତନ୍ତୁ, ଭୁଲକୁ ଆଉ ଘୋଡ଼ାନ୍ତୁନି। ଯିଏ ଭୁଲ କରୁଛି ତାକୁ ଶାସ୍ତି ଦିଅନ୍ତୁ, ନହେଲେ ନିଜେ ଶାସ୍ତି ପାଇବାକୁ ଆଗଭର ହୁଅନ୍ତୁ ବୋଲି କହିଛନ୍ତି ଅରୁଣ। ସେହିପରି ଘୋର ବିଶୃଙ୍ଖଳାକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ତ୍ରୁଟି ପାଇଁ ସରକାର କ୍ଷମା ମାଗନ୍ତୁ ବୋଲି ଦଳ ଦାବି କରିଛି। ପ୍ରଶାସନିକ କାର୍ଯ୍ୟରେ ହସ୍ତକ୍ଷେପ କରି ସମସ୍ତ ବିଧି ବ୍ୟବସ୍ଥାକୁ ଅଚଳ କରିସାରିଲେଣି, ଯାହା ମହାପ୍ରଭୁଙ୍କ ଘୋଷଯାତ୍ରାରେ ପ୍ରତିଫଳିତ ହୋଇଛି। ଶ୍ରୀଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କାର୍ଯ୍ୟକୁ ଜାଣିଶୁଣି ସମ୍ପୂର୍ଣ୍ଣ କରୁନାହାନ୍ତି। ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଚଳିତ ରଥଯାତ୍ରାରେ ନିଜ ଦଳୀୟ ଲୋକଙ୍କୁ ମାତ୍ରାଧିକ କର୍ଡନ ପାସ୍ ଦେଇ ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ଏଥିପାଇଁ ବିଜେପି ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି କଂଗ୍ରେସର ନେତା ଶରତ ରାଉତ।
ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗକୁ ଗଡ଼ିଲା ନାହିଁ, ତାର କାରଣ ମୁଁ ଯେଉଁ କଥା କହିଥିଲି, ଏମାନେ ହଜାର ହଜାର କର୍ଡନ ପାସ୍ ଦେଇଛନ୍ତି। ଅଫିସିଆଲି 6000 କହୁଛନ୍ତି, କିନ୍ତୁ ଅନଅଫିସିଆଲି ମୋ ପାଖରେ ଯାହା ଖବର ଅଛି, 10-15 ହଜାର କର୍ଡନ ପାସ୍ ଦେଇଛନ୍ତି ତାଙ୍କ ଦଳର କର୍ମୀମାନଙ୍କୁ। ସନ୍ତୁଷ୍ଟିକରଣ ରାଜନୀତି କରିବା ପାଇଁ ତାଙ୍କ ଦଳର କର୍ମୀମାନଙ୍କୁ ଦେଲେ, ଯାହାକି ଚରମ ବିଶୃଙ୍ଖଳାକୁ ଡାକି ଆଣିଲା। ଏବଂ ଏ ସରକାର ବୁଝିବା ଦରକାର, ତାଙ୍କ ବି ତାଙ୍କ କର୍ମୀ ବଡ଼ ହେଇଗଲେ, ଓଡ଼ିଆ ଅସ୍ମିତା ଛୋଟ ହେଇଗଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗାଧେଇଗଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଯାତ୍ରା, ସେଥିରେ କଳଙ୍କର ଛିଟା ପଡ଼ିଲା। ତେଣୁକରି ଏ ସରକାର ତୁରନ୍ତ ପ୍ରାୟଶ୍ଚିତ କରନ୍ତୁ। ଦରକାର ପଡ଼ିଲେ ଯେଉଁମାନେ ଦାୟୀ ଏଇ ଫଲ୍ସ ପାସ୍ ବାଣ୍ଟିବାରେ, ସେମାନଙ୍କୁ କଠିନ ଦଣ୍ଡ ଦିଅନ୍ତୁ। ଯଦି ତା ଭିତରେ କେଉଁ ମନ୍ତ୍ରୀଙ୍କର ହାତ ଅଛି, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସମ୍ଭାଳି ପାରିବାର ଯେଉଁ ଆଙ୍କର ସାମର୍ଥ୍ୟ ନାହିଁ, ସେଇଥିପାଇଁ ହୋମ୍ ଡିପାର୍ଟମେଣ୍ଟ ସମସ୍ତେ ଲଜ୍ଜା ଅନୁଭବ କରନ୍ତୁ। ଏ ଆଜି ଓଡ଼ିଶାର କୋଟି କୋଟି ଜନସାଧାରଣ ଭକ୍ତଙ୍କର ଭାବାବେଗ ସାଥିରେ ଖେଳିଛନ୍ତି ଏବଂ ସାରା ବିଶ୍ୱରେ ଆମେ ଯେଉଁ କଥା କହିଥିଲୁ, ଖାଲି ଓଡ଼ିଶାରେ ନୁହଁ, ଭାରତରେ ଏବଂ ସାରା ବିଶ୍ୱରେ ଓଡ଼ିଆ ଅସ୍ମିତା ବାରମ୍ବାର କୁଠାରଘାତ ହେଉଛି।
ଜଗନ୍ନାଥଙ୍କ ରଥ ମୋଟେ ନ ଗଡ଼ିବା ବା ଦୁଇ ପାହୁଣ୍ଡ ଗଡ଼େଇକି ରଖେଇଦେବା ସିଂହଦ୍ୱାର ଆଗରେ, ଇଏ ଗୋଟିଏ ହେଉଛି ଇତିହାସରେ ଇଏ ଗୋଟିଏ ନୂଆ ଘଟଣା। ଇଏ ଏକ ଇତିହାସ ସୃଷ୍ଟି କରିଛି, ଯେଉଁଥିପାଇଁ କି ଇଏ ସରକାରର କାର୍ଯ୍ୟକ୍ରମ ଏବଂ ଯେଉଁମାନେ ପରିଚାଳନାଗତ ତ୍ରୁଟି କରିଛନ୍ତି, ସେ ତ୍ରୁଟିକି ମଧ୍ୟ ସଂଶୋଧନ କରିହେବ ନାହିଁ। ସେ ତ୍ରୁଟି କ'ଣ? ସେ ତ୍ରୁଟି କର୍ଡନ ପାସ୍ ଅଧିକ ଦେଲେ, ନିଜ ଦଳୀୟ କର୍ମୀଙ୍କୁ ଅଧିକ କର୍ଡନ ପାସ୍ ଦେବା ଦ୍ୱାରା ଏବଂ ଗୁଡ଼ିଏ ଅବାଞ୍ଛିତ ଲୋକକୁ, ଯିଏକି ତା'ର ଗୁରୁତ୍ୱ ବୁଝନ୍ତି ନାହିଁ, କର୍ଡନ ପାସ୍ ଦେବା ଦ୍ୱାରା ରଥ ଟାଣିବାରେ ଇଏ ଠିକ୍ ଭାବରେ ଶୃଙ୍ଖଳିତ ହୋଇପାରିଲା ନାହିଁ, ଯେଉଁଥିପାଇଁ କି ବଳଭଦ୍ରଙ୍କ ରଥ ଓ ବିଭିନ୍ନ ମୋଡ଼ରେ ଅସୁବିଧା ସୃଷ୍ଟି କଲା, ଯାହାଦ୍ୱାରା କି ସୁଭଦ୍ରାଙ୍କର ରଥ ଚାଲିପାରିଲା ନାହିଁ ଏବଂ ଜଗନ୍ନାଥଙ୍କ ମୋଟେ ଘୁଞ୍ଚି ପାରିଲା ନାହିଁ। ଅଳ୍ପ କିଛି ଦୁଇ ପାହୁଣ୍ଡ ଯାଇକି ତାକୁ ରଖିଦିଆଗଲା। ସେ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଶହ ଶହ କୋଟି କୋଟି ଓଡ଼ିଆ ପ୍ରାଣର ସେ ହେଉଛନ୍ତି ଦେବତା ଏବଂ ଜଗନ୍ନାଥଙ୍କର ଟିକିଏ ତାଙ୍କ କାର୍ଯ୍ୟରେ, ତାଙ୍କ ସେବାରେ ଯଦି ତ୍ରୁଟି ହେବ, ତାହେଲେ ଗୋଟିଏ ହାହାକାର ପଡ଼ିଯିବ ସମଗ୍ର ରାଜ୍ୟରେ ଏବଂ ସମଗ୍ର ଦେଶରେ। ଆଜି ଯେଉଁଥିପାଇଁ କି ଏ ତ୍ରୁଟି ବିଜେପି ସରକାର ଜାଣିଶୁଣିକି ଏଇ ତ୍ରୁଟିଟି କରିଲେ ଏବଂ ପ୍ରଶାସନ ଉପରେ ବର୍ତ୍ତମାନ ଦୋଷ ଦେଉଛନ୍ତି। ପ୍ରଶାସନିକ କାର୍ଯ୍ୟରେ ତୁମେ ଯଦି ବାରମ୍ବାର ହସ୍ତକ୍ଷେପ କରିବ, ସମସ୍ତେ ମିଶିକି ହସ୍ତକ୍ଷେପ କଲେ ପ୍ରଶାସନିକ କାର୍ଯ୍ୟ ଶୃଙ୍ଖଳିତ ହୋଇପାରିବନି।